ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି।
ଆଉ ଏବେ ଚାଲିଛି, ଭାଉଜଙ୍କ ରୁଟି ଚାଲିଛି। ଦେଖ, ଗୁଳା ଥୁଆ ହେଇଛି, ହେଇ କରୁଛନ୍ତି। ଆଉ ଗୋଟେ ଆସିଲେ, ସକାଳୁ ସକାଳୁ ଆସିଲେ, ଗାଧୋଇ ପାଧେଇ ନାହାନ୍ତି। ହଁ।
ଆରେ, କଣ ଚାବି ଧରିକି ଆଇଛ?
ଓ, ମନ୍ଦିର ଯାଇଥିଲୁ ତ। ମୁଁ ଆଜି ଗାଧେଇନି, ଆଜି ସୁମି ଯାଇଥିଲା।
ପୂଜା ମା ଭାରି ଲକି, ଯୋଉଠି ନା ପଡୁଛି ଖାଲି ପୂଜା ପୂଜା। ପୁଅ ଏମିତି ହେଲା ତ, ଯୋଉ ମୋ ଝିଅ ସେମିତି ହେଲା, ପୂଜା। ଇଏ ଗୋଟେ ଦେଖ, ପୂଜା ତ ହେଇଛି ସେଇଭଳିଆ, ଆଉ କାହିଁ ଲୋକ କଣ।
ନାଁରେ କିଛି ପରିଚୟ ପାଉଛି, ଇଏ ମା ନାଁରେ ପରିଚୟ ପାଉଛି।
ନା, ଆଗେ ବାପ ନା ପଡିବ, ପଛରେ ମା ନା।
ସେ ଦୁଷ୍ଟ ହବ ନା?
ହଁ, ସତରେ।
ଖାଲି ସମସ୍ତଙ୍କୁ ମାରୁଛି, ଇଏ କରୁଛି। ଦୁଷ୍ଟ ହବ ନା? ଛୋଟବେଳେ ଆମେ ଗୋଟେ ସବୁ ଲାଜ ଲାଗୁଛି, ଯେମିତି ଗୁଡି କେହି ଦେଖି ନାହାନ୍ତି, ସେଇଭଳିଆ ସେ ଲାଜ କରୁଛି। ଆଉ ବର୍ତ୍ତମାନ ସୁମି ସକାଳୁ ସକାଳୁ ଗାଧେଇ ପଡ଼ିଛନ୍ତି। ଭଲ କରିଛ ଗାଧେଇକି। ଶୋଇଥିଲ, ଡାକି ଆଣିଲେ। ମୋର ବର୍ତ୍ତମାନ ରୁଟି ଚାଲିଛି ଆଉ।
ଆଉ ଜଣେ ଦେଖନ୍ତୁ ବସିକି ଏଠି ଲାଜ ହେଉଛି। ରୁଟି କେତେ ସୁନ୍ଦର ଫୁଲିଛି, ଏତେ ସବୁ ଫୁଲିଛି। ପୂଜା ମା ଆଉ ପୁଣି ଫୁଲେଇବେନି ରୁଟି, ଅଜବ କଥା।
ଆରେ, ଛୁଆ କଣ ହେଲା? ଛୁଆ କଣ ଆସିକିନା ଏଠି ଲୁଚିଲାଣି?
କଣ ହେଲା କି? ହେଇଲୋ, ଜିଜୁ କଣ ରାଗି ଯାଇଛନ୍ତି? ହେଇ, କଣ କରୁଛ କି?
କଣ ହେଇଛି? କଣ ହେଲା? ଆରେ, କଣ କରୁଛ? କଣ କରୁଛ? କଣ ପାଇଁ ପାଟି କଲେ ଜେଜେ? କଣ ପାଇଁ ତମମାନଙ୍କୁ ଗୋଡଉଛନ୍ତି?
ତମ କତିରେ ଆସି ଲୁଚିଛନ୍ତି ଆଉ।
ହଁ।
ଔଷଧ ଖାଉଛନ୍ତି।
ପୂଜା ମା ଆଜି ଗାଧେଇ ନାହିଁ?
ହୁଁ, ଗାଧେଇ ସାରିଲାଣି।
ହେଇ ହଉଛି ଆମ ସୁମି, ହେଇ ପଳେଇଲା ତା ଘରକୁ। ଯାଉଛ?
ଆମ ଘରକୁ ଯାଉଛି, ବାଏ ବାଏ।
ଏଇ ସୁମି ବଇଛି, ଏ ପିଠା ହଉଛି। ମାତା ମା ପିଠା କରୁଛି, ବଡ଼ ମା ପିଠା କରୁଛି।
ମୋବାଇଲ କେତେ ପଇସା ଆଣିଲୁ?
ପଇସା ନାହିଁ କଣ? ପଇସା କଣ କରୁଛୁ?
ଜିନିଷ କଲା ନା ଆଉ।
ଛିଡ଼ା ହ, ବସ। ବସିକି ବେଲିବି, ଛିଡ଼ା ହେଇ କରିବି, ଭାରି ଇଏ ଲାଗୁଛି, ଗୋଡ଼ ହାତ କଣ ହେଇଯାଉଛି।
ଏକାଥରେ ବେଲି ଦେଲନି।
ଏକାଥରେ ଲାଗିଯିବ ଏକାଥରେ ସେଇ।
ବୁଢ଼ୀ ଉଠିଲା, ବୁଢ଼ୀ ବୁଢ଼ୀ।
ବର୍ତ୍ତମାନ ରୁଟି ସରିଲା, ଚା ବସିଲା। ବାବା ପାଣି ପାଇଁ ଗଲେଣି। ଭାଇ, ତମେ ଯେମିତି ଆଣୁଛ ଏତେ ବାଟରୁ ପାଣି, କଣ ଆମ ବେଳକୁ ସେଇଆ 1 କିଲୋମିଟର ଯିବାକୁ ପଡ଼ିବ ପାଣି ପାଇଁ।
ହଁ।
କାଳ କାଳକୁ ସେଇଆ ଥିବ, କିଏ ଏତେ ବାଟରୁ ଆଣିବ?
ଆଉ ତମେ ତମର ମୋଟର ପକେଇଦେବ, ଇଏ ପକେଇଦେବ, ସଇଲା। ପାଣି ଫାଙ୍କା ହେଇଯିବ।
ତମର ତ ଭଲ ପାଣି ପଡୁନି ଏଠି ଆଉ।
ଦେହ ଭଲ ଲାଗୁନି, ଦିନକୁ ଦିନ ଦେହ ପୁରା ଖରାପ ହେଇଯାଉଛି। ତାପରେ ଆଉ ଗୋଟେ କଥା ହେଲା, ତ ମୁଁ ଆଜି ଗୋଟେ କଥାଟେ କହିବି କି ମୁଁ ଚାହେଁ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଭିଡ଼ିଓରେ ଆଣିବା ପାଇଁ। ଆଉ ବାହାର ଲୋକଙ୍କ କଥା କ'ଣ କହିବି କି ମୋ ନିଜ ଫ୍ୟାମିଲି ମେମ୍ବର ହିଁ ମୋତେ ସପୋର୍ଟ କରୁନାହାନ୍ତି କିଛି ଜଣ, ଆଉ ବାହାର ଲୋକଙ୍କ କଥା ମୁଁ କ'ଣ କହିବି? ଆଉ ବାହାର ଲୋକ ଯଦି ମୋ କ୍ୟାମେରାରେ କିଏ ଟିକେ ଆସିଯିବେ, ସେମାନେ କହିବେ, ଏବେ କାହିଁକି ଆମେ ମାନେ କ୍ୟାମେରା ସାମ୍ନାକୁ ଆସିବୁ, ଆଉ ମାନେ ତୁ ଟିକେ ଭାଇରାଲ୍ ହେଇଯା, ଆଉ ତୋତେ ବେଶୀ ଲୋକ ଦେଖିବାକୁ ପସନ୍ଦ କରନ୍ତୁ, ତାପରେ ଆମେ ତୋ କ୍ୟାମେରା ସାମ୍ନାକୁ ଆସିବୁ। ଆଉ ମାନେ ଏମିତି କଥାବାର୍ତ୍ତା ଦେଖ କେଉଁ ଭଳିଆ। ମାନେ ଲୋକ ଛୋଟରୁ ତ ବଡ଼ ହୁଅନ୍ତି ନା। ଯଦି କଷ୍ଟ ସେମିତି କରିବି, ତାହେଲେ ତ ଫଳଟେ ପାଇବି। କଷ୍ଟ ନ କରିକି ମୁଁ କହିବି ଏକାଥରେ ଫଳଟାକୁ ଖାଇଦେବି, ଯଦି ଫଳଟାକୁ ମୁଁ ନ ପାରିବି କି ନ ଛିଡ଼େଇବି, ତ ତାକୁ ମୁଁ ଥୋଡ଼ି ନା ଖାଇଦେବି ଆଣିକିନା, ହଠାତ୍ କିନା ଆଣିକି ଗିଳିଦେବି।
ସେମିତି ହେଉଛି ଗୋଟେ କଥା, କଷ୍ଟ କଲେ ହିଁ କୃଷ୍ଣ ମିଳିଥାଏ। ଆଉ ଘର ଲୋକ ହିଁ ମୋତେ କିଛି ଜଣ ସପୋର୍ଟ କରନ୍ତିନି। ମୁଁ ସେଥିପାଇଁ ମାନେ ଖାଲି ମୋ ଶାଶୁ ଶ୍ୱଶୁର ଆଉ ମୁଁ, ମୋ ପିଲାମାନେ ଆଉ ମୋ ହଜବେଣ୍ଡ ଆଉ ମୋ ବଡ଼ ଶ୍ୱଶୁରଙ୍କ ଫ୍ୟାମିଲି, ଏତିକି ବାସ୍। ମାନେ ଆଉ ଆମ ଝିଅ ଗୁଡି, ଆମ ପୁଅ, ତ ଏଇମାନେ ହିଁ ମୋ ବ୍ଲଗ୍ରେ ଆସନ୍ତି। ଆଉ କିଛି ଜଣ ଯେଉଁମାନେ ଅଛନ୍ତି ମୋ ଫ୍ୟାମିଲି ମେମ୍ବର, ସେମାନେ ଆସିବାକୁ ପସନ୍ଦ କରନ୍ତିନି। ତ ଠିକ୍ ଅଛି, ତାଙ୍କ ଇଚ୍ଛା, ମୁଁ କ'ଣ କହିବି? କିନ୍ତୁ ଏଇଟା ହେଉଛି କଥା, ସେମାନଙ୍କ ମର୍ଜି, ମୋର ସେଥିରେ ମୋର କହିବାର କ'ଣ ଅଛି? ଆଉ ଦେଖେଇଦେଲେ, ଦେଖାନା ଦେଖାନା ଆମକୁ, ଯେମିତି ଏକରେ ମାନେ କିଏ ଖାଇଯାଉଛି କି ଭିଡ଼ିଓରେ, ଦେଖାନା ଦେଖାନା ଆମକୁ, ଯେମିତି ମୁଁ କିଛି ଖରାପ ଭିଡ଼ିଓ ବନଉଛି ନା କ'ଣ, ଏମିତି କିଛି ନା କ'ଣ। ଛାଡ଼, ମୁଁ ଏମିତି ଏପର୍ଯ୍ୟନ୍ତ ହାତ ବି ଧୋଇନି ନା ବୋଉ ବି ଯାଇନାହାନ୍ତି, ବାପା ଯିବେ ପାଣି ଆଣିବାକୁ, ଟିକେ ଦୂର ବାଟ ପାଣି ଆଣିବାକୁ ଯିବା ପାଇଁ। ଆଉ ମୁଁ କେବେ ମୋ ଜୀବନରେ ଆସିକି ହେଇଗଲାଣି ବୋଧେ 6-7 ବର୍ଷ ଖଣ୍ଡ ମୋ ମ୍ୟାରେଜକୁ, ମୁଁ କେବେ ପାଣି ପାଇଁ ଯାଇନି।
ଆଗକୁ ଯିବ।
ଆଗକୁ ସେ କଥା ପଡ଼ିଛି, ମୁଁ ଯିବିନି। କିଛି ଗୋଟେ ମାନେ ଇଏ ବ୍ୟବସ୍ଥା କରିଦେବା ଘରେ, କିନ୍ତୁ ମୁଁ ଏତେ ଦୂର ପାଣି ପାଇଁ ଯାଇପାରିବିନି।
ବ୍ୟବସ୍ଥା କରିବ।
ମୁଁ କାଖେଇକି ଘର ପୁରା ଏତେ ଦୂରରୁ ଆଣିପାରିବିନି। ପାଖ ହେଇଛି ନା, ଏପଟରୁ ମାନେ ସେପଟରେ ଯାଇକି, ସତ କଥା ନା? ଆଉ ଏତେ ଦୂର ପାଣି ଆଣିବ। ମୋ ମନରେ ଦୁଃଖ ରୁହେ କି ନିଜ ଫ୍ୟାମିଲି ମେମ୍ବର ଯଦି ସପୋର୍ଟ ନ କରିବେ, ତାହେଲେ କେହି ଆଗକୁ ବଢ଼ିପାରିବେନି। ବାସ୍, ମୋ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ ମୋ ଉପରେ ଅଛି, ଆଉ ସେମାନେ ତ ସପୋର୍ଟ କରୁଛନ୍ତି। ମୋ ଶ୍ୱଶୁର କିନ୍ତୁ ବେଶୀ ଜାଣିନାହାନ୍ତି। ଆମ ବାପା ମାନେ ଭିଡ଼ିଓ ଫିଡ଼ିଓ ବିଷୟରେ କିଛି ଜାଣନ୍ତିନି। ତାଙ୍କୁ ବି କେହି ମାନେ ଗାଁରେ କୁହନ୍ତି କି, ସେପଟରେ କୁହନ୍ତି ପୂଜା ଏମିତି ଭିଡ଼ିଓ କରୁଛନ୍ତି?
ନାଇଁ।
କେହି କୁହନ୍ତିନି, ଆଉ ସେ ଜାଣିନାହାନ୍ତି। ଆଉ ବୋଉ ଜାଣିଛନ୍ତି ଭିଡ଼ିଓ କରେ, ଆଉ ଏମିତି ସବୁ। ଆଉ ସମସ୍ତେ କୁହନ୍ତି ଏତେ ଭିଡ଼ିଓ କଲୁଣି କଲୁଣି। ଏସବୁ ଥିଲା କିଛି ମନର କଥା, ଆଉ କିଛି କଥା ନାହିଁ। ତ ଚାଲ ଏବେ ଦେଖିବା କ'ଣ ସବୁ ହେଉଛି। ମୋ ଲକି ତ କ'ଣ ଖାଲି ସକାଳୁ ଉଠୁଛି, ଦୌଡ଼ୁଛି। ଚାଲ ଯିବା।
କମ।
ବୋଉକୁ ଡାକେ।
ଆବେ।
ବୁଟ ପିନ୍ଧେଇକି ବାହାରିଯିବ।
ହେଇଯାଉଛି ଗୁଡି, ହେଇ ଦାନ୍ତ ହସୁଛି, ଦାନ୍ତ କାଟିବେ। ଏ ପଳେଇଲା, ଦୌଡ଼ିକି ପଳେଇଲା। ଏ ଧ ଧ।
କୁଆଡ଼େ ବାବନ ଯାଉଛି?
ରାଗିବ, ପଳେଇବ।
କଣ ପଳେଇ ଧନ ବିନ୍ଦି ବିନ୍ଦି। ଗୋଟେ ପିଲା ଦାନ୍ତ ଘଷୁଛି।
ଲାଜ ମାରୁଛି।
ଛିଣ୍ଡେଇ ଦୁନ୍ଧା ହେୟାରଟାକୁ କହିଲା, "Don't touch my hair."
ଚୁଟି ଆମ
ଗଲୁ, ସେ ଗୁଡି ଦିଦିକୁ ଗୋଟେ ଢିସୁ କରିଦେଲୁ। ଧନ, ସେ ଯେତିକି ବେଣୀ ଲମ୍ବେଇଛୁ ସେଇଆକୁ ଦେଇଦେ।
ମୋର ଚୁଟି ନାହିଁ, ଏତିକି ଖାଲି ଚୁଟି ନା।
ଆଉ କେତେ ହେଇଥାନ୍ତା? ତାର ଉପୁଡ଼ି ଗଲାଣି।
ଡେଉଁଛି, ଛିଡ଼ା ହଉଛି, ଡେଇଁବ ହଉଛି।
ହଁ।
ଛିଡ଼ା ହେଇକି ଅନେଇବ।
ଖାଇସାରିଲୁଣି? ଖାଇସାରିଲୁଣି କହ୍ନେଇ? ଖାଇସାରିଲୁଣି? ମାନେ ଏଇଠି ବସିବୁ, ମାନେ ଉଠିବ, ବସିବୁ। ହଁ, ଖାଇସାରିଲୁଣି କାହ୍ନା? ଲକି ଦେଖ ନାଚୁଛି। ଗୁଡ଼ ଆଉ ରୁଟି ଖାଉଛନ୍ତି ଡନ୍ ଆଉ ଲକି। ଏଇ ଲକି ଖୋଇ ଦଉଛି, ତା ପାଟିରେ ଅଛି ବା ଧନ। ଲକି, ଲକି, ଟିକେ ଟେଙ୍ଗେ ଟେଙ୍ଗେ ନାଚିଦେଲୁ ବାବା, ଟେଙ୍ଗେ। ଅ ଏଇ ସେ ଦିଦି ଯେମିତି ନାଚୁଛି, ଡନ୍ ତାକୁ କହିଦେଲୁ। ନାଚିଲୁ, ନାଚିଲୁ।